ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ବଧୂ ବେଶରେ ପୁଣି ଥରେ ସଜାଇ ହେଉଛନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ? ବର୍ଷା ପ୍ରିୟଦର୍ଶିନୀ ଯଦି ଦେଖିବେ, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ସେ ବଧୂ ବେଶରେ ନଜର ଆସୁଛନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ? ପ୍ରକୃତରେ କ'ଣ ଘଟିଛି? ଆପଣମାନେ ତ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଥିବେ ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିକଟରେ ଶୁଭେଚ୍ଛା ଜଣାଇଥିଲେ। ତେବେ କ'ଣ ଦୁହେଁ ଏକାଠି ହୋଇଗଲେ? କ'ଣ ରହିଛି ପ୍ରକୃତ କାରଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ଷାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ବର୍ଷାଙ୍କୁ ବିଶେଷ କରି ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅନୁଭବଙ୍କର ସେହି ମେସେଜରେ ଯାହା ଉଲ୍ଲେଖ ରହିଥିଲା ଯେ ବର୍ଷା ଖୁବ୍ ଶୀଘ୍ର ଗୋଟିଏ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି, ଯେଉଁ ଚଳଚ୍ଚିତ୍ରର ଟାଇଟଲ ରହିଛି ବିଜୟିନୀ। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ବର୍ଷା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯାହା ସବୁ ସୂଚନା ଦେଇଛନ୍ତି, ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି। ତେବେ ଏହି ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ବଧୂ ବେଶରେ ନଜର ଆସିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।